ବଲାଙ୍ଗୀର ଜିଲ୍ଲା ଫରେଶ ଭଦ୍ରା ଗାଁ। ଏହି ଗାଁରେ 70ରୁ 80 ଘର ବସବାସ କରନ୍ତି। ଗାଁକୁ ଯିବା ପାଇଁ ପଡ଼ିଛି ଗୋଟିଏ ମୁଖ୍ୟ ରାସ୍ତା। ଏହି ରାସ୍ତାକୁ ବାଦ ଦେଲେ ଗାଁକୁ ପ୍ରବେଶ କରିବା ସମ୍ଭବ ନୁହେଁ। ପିଲାମାନଙ୍କ ସ୍କୁଲ ଯିବାକୁ ହେଉ ଅବା ରୋଗୀଙ୍କୁ ଡାକ୍ତରଖାନା ନେବାକୁ, ସେହି ରାସ୍ତା ଉପରେ ନିର୍ଭରଶୀଳ ସମଗ୍ର ଗ୍ରାମବାସୀ। ବର୍ତ୍ତମାନ ସେହି ରାସ୍ତାକୁ ଅଶୋକ ସିହ୍ନା ନାମକ ଜଣେ ବ୍ୟକ୍ତି ଆୟତ୍ତ କରିଛି। ସେହି ରାସ୍ତା ଦେଇ ଯିବା ଆସିବା କାର୍ଯ୍ୟ ବନ୍ଦ ହୋଇଛି। ତେବେ ସେହି ଗାଁକୁ ଯିବା ପାଇଁ ଏହା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ଗ୍ରାମବାସୀ ନାଇଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ଏଇ ରାସ୍ତା ଯେନ୍ କ୍ଲୋଜ୍ କରିଦେଉଛନ୍, ତାର ଉପରେ କାଣା କହିବେ ଆପଣ?
ରାସ୍ତା କ୍ଲୋଜ୍ ଆଜ୍ଞା, ଏଇଟା ଦେଖୁନ୍, ଏଇ ରାସ୍ତା ଯେନ୍ ଦିନ ଆମେ ଡିସପ୍ଲେସ୍ ହେଇକିରି ଏନିକେ ଆଇଛୁଁ, ସେଇ ଦିନରୁ ଏ ରାସ୍ତା ଅଛି। ସରକାରୀ ବାବ ହିସାବରେ ଏଇ ରାସ୍ତାରେ ମାନେ କିଛି ପଞ୍ଚାୟତ ତରଫରୁ ମାଟି ବି ପକାଯାଇଥିଲା, କିନ୍ତୁ ଏଇ ରାସ୍ତା ବହୁତ ଦିନ ଅଛି। ଆର୍ ଏଇ ରାସ୍ତାକେ ଆମେ ବହୁତ ନିର୍ଭରରେ ରହୁଛୁ। ଏଇ ରାସ୍ତା ହିଁ ଆମର ଜୀବନଯାପନ ଶୈଳୀର ମୁଖ୍ୟ ହେଉଛି। ଆର୍ ଏଇ ରାସ୍ତା ଦେଇକରି ଆମେ ପାଣି ଆଣି ଯାଉଛୁ, ତାପରେ ଏଇ ଦୋକାନ ବଜାର ସାଙ୍ଗେ ଯୋଗାଯୋଗ ଆମର ରହୁଛେ, ତାପରେ ଆମର ସ୍କୁଲ ଛୁଆମାନେ ସ୍କୁଲ କଲେଜ ସବୁ ଯାଉଛନ୍।
ଆଚ୍ଛା, ଏଇ ଆଜି ଯେନ୍ ତମେ କଲେକ୍ଟର ଅଫିସ ଯିମି ବୋଲିକିରି କହୁଛ, କାଇଁ ଥିଲେ ଯିବାର ଲାଗି ତମେ ବାହାରିଛ?
ଆମେ ଅସୁବିଧାର ଲାଗି ଯାଉଛୁ ଆଜ୍ଞା।
କାଇଁ ଅସୁବିଧା ଅଛି ତମର?
ଆମର ସବୁ ଅସୁବିଧା ହେଇଯାଉଛି। ଆମ ଗାଦା ନାଇଁ, ବୁଡ଼ା ନାଇଁ, ଖାନି ପିଆନି, ବାଟ ବନ୍ଦ ହେଲେ ଆମେ କେନ୍ ଆଡ଼େ ଚାଲମୁ? ଆମେ ଅଛେ ବୋଲି କରି ପାଣି ଟିକେ ଆନୁ। ବୁଢ଼ା ବୁଢ଼ୀ ଲୋକ, ଦୁନିଆ ସରକାର ଯେ ଜଗାଲା, ଆମକେ କାଁ ହେଲା ନାଇଁ ଜଗାଲା, ଆର୍ ଆମକେ ବାଟ ଘାଟ କେ ବନ୍ଦ କରି ଦଉଛେ ବୋଲେ କେନ୍ ଆଡ଼େ ଆମେ ଚଲି ପାରମୁ କହ?
ଏଇ ରାସ୍ତା ଉପରେ କେତେ ଦିନ ହେଲା ନିର୍ଭର କରୁଛନ୍ ଆର୍ ରାସ୍ତା କାଇଁ ଥିଲେ କ୍ଲୋଜ୍ କରିଦେଉଛନ୍?
ଆଜ୍ଞା, ମୁଇଁ ତ ଇ ଗାଁର ଝିଅ ଆର୍ ଇ ଗାଁର ବହ। ମୁଇଁ ଯେନ୍ ଦିନୁ ଜନ୍ମ ହେଇଛେଁ, ଇ ରାସ୍ତାରେ ଚାଲବାଟା ମୁଇଁ ଜାନିଛେଁ। ଇ ରାସ୍ତାନେ ଆମେ ସ୍କୁଲ ଯାଉଛୁଁ, ଅଫିସ ଯାଉଛୁଁ, ଦୁକାନ ବଜାର ଆମର ଆର୍ ସବୁଠାନୁ ତ ପାଣି। ଆମେ ପାଣି ନାଇଁ ହେଲେ ଚଲି ନାଇଁ ପାରୁ। ଖରା ଦିନେ କେନ୍ ବନ୍ଦ କଟାନେ ବି ପାଣି ନାଇଁ ନ, ନଲକୁଆନେ ବି ପାଣି ନାଇଁ ବାହାରିବାର। ଯେନ୍ ଫ୍ୟାକ୍ଟ୍ରି ପାଣି ଅଛେ, ସେଟା ଭିଆଇପି ଛକ ଉପରେ ଗୋଟେ ନଲ ଦିଆ ହେଇଛେ। ସେ ପାଣିରେ ଆମର ଗାଁ ସାରା ଲୋକ ନିର୍ଭର। ଆର୍ ସେ ପାଣି ନାଇଁ ହେଲେ ଆମେ ଚଲି ନାଇଁ ପାରୁ। ଇ ରାସ୍ତା ଯଦି ବନ୍ଦ ହେବା, ପୁରା ଡାଇରେକ୍ଟ ଆମକେ ମାରି ଦିଆଯିବା। ପାଣି ନାଇଁ ହେଲେ ଆମେ ଚଲି ନାଇଁ। ଖରା ଦିନେ କେନ୍ ନିକି ଯିମୁ ଆଜ୍ଞା, ଏତେ ଖରା ଦିନେ?
ତେଣୁ ଏ ନେଇ ଗ୍ରାମବାସୀମାନେ ମିଳିତ ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।